ଇଭିନିଂ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ ହେଇଥିବେ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସ୍ନୁ ଆମର୍ ଯେ ନନ୍ଦର ବିହାଘର, ମାନେ ନନ୍ଦର ବିହାଘର, ସେ ନନ୍ଦର ଝିଅମାନଙ୍କର କୁଣାବରୀରୁ ଆସ୍ନୁ। ଆର୍ ତ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ଭାବିଥିଲି ସେ ଭିଡ଼ିଓରେ ହିଁ ବ୍ଲଗ୍ ମୋର କମ୍ପ୍ଲିଟ୍ କରିଦେମି ରାତ ତକର ବୋଲିକରି, ଲେକିନ୍ କିନି ତାପରେ ସେନ ଦେଖିନି ଯେ ଏତେ ଲମ୍ବା ହେଇଯାଇଥିଲା ଭିଡ଼ିଓ ଯେ କିନି କହ ନାଇଁ। ହେଥିର୍ଲାଗି କିନି ମୁଇଁ ସେ ଭିଡ଼ିଓ ସେନ ହିଁ ବନ୍ଦ କରିଦେନି, ଏଣ୍ଡ ହେଇଗଲା ସେନ। ତ ଇନ ମୁଇଁ ଦେବର ମୁଡ୍ ଦେଖିକରି ଜାଣିପାରୁଥିବେ ସେ କେତେ ବତରେ ଖାଲି ରଙ୍ଗ ଖେଲିଛନ୍ ଯେ, ଯାଇକରି ଆପଣମାନେ ଭିଡ଼ିଓ ଦେଖିପାରବେ। ବହୁତ ହଇରାଣ ହେଇକରି ମୁଇଁ ସେ ଭିଡ଼ିଓଟେ ପୋଷ୍ଟ କନି। ମାନେ ଯେତେ ଥର ମୁଇଁ ଭିଡ଼ିଓ ପୋଷ୍ଟ କରମି କିନି କପିରାଇଟ୍ ଦେବା, ଯେତେ ଥର ପୋଷ୍ଟ କରମି କପିରାଇଟ୍ ଦେବା। ତ ହେଇ ଚକ୍କରରେ କିନି ମୁଇଁ କେତେ ମୁସ୍କିଲ ସେ କିନି ସକାଲୁ ତିନି ଚାରି ଥର ଏଡ଼ିଟ୍ କରି କରି ପୋଷ୍ଟ କରି କରି ସନ୍ଧ୍ୟାରେ ଯାଇକରି ମୁଇଁ ମୋର୍ ପବ୍ଲିକ୍ ହେଇପାରିଛେ। ଏତେ ହଇରାଣ ଯେ କିନି କହ ନାଇଁ। ତ ଆପଣମାନେ ଯାଇକରି ଦେଖିବେ, ବହୁତ ମାନେ ଦେବର ତ ଅଲଗା ହିଁ ଥିଲା ଅନ୍ଦାଜ ଆରୁ ଅଲଗା ହେଇଥିଲା ପ୍ରକାର ତାକର୍ ଡାନ୍ସ। ତ କହୁଥିଲେ, ଦିଦି ତମ ନନ୍ଦକେ ଘାଏ ଦେଖେଇଥି ତ କିନି ବୋଲିକରି। ଏତେ ଭିଡ଼ ଆର୍ ସେ ଛୋଟା ଭାଞ୍ଜି ଏତେ କାନ୍ଦୁଥିଲେ ଯେ କିନି କହ ନାଇଁ। ତ ଯେତେବେଲେ କନସିଲା ବେଲେ ଯେନ୍ ନାଇଁ ଧରିଥିଲେ, ସେ ଛୁଆ ଯେନ୍ କାନ୍ଦୁଥିଲା, ହେଇଟା ମୋର୍ ଛୋଟ ନନ୍ଦ ଏ। ଆରୁ ଆପଣମାନଙ୍କୁ ଆର୍ କେନ୍ତା ଦେଖାମି, ଏଇଟା ଦେଖ, ଏନ୍ତା ଏନ୍ତା ଟାଇପ୍ର ନାଇଁ ହେଇପାରେ, କାରଣ କିନି ସମସ୍ତେ ସପୋର୍ଟ ନାଇଁ କରନ୍ ମତେ କି ଇଟା ଦେଖ ମୋର୍ ନନ୍ଦ ଏ, ଏଇଟା ଦେଖ ମୋର୍ ଦେଢ଼ଶାଶ ଏ, ଏଇଟା ଦେଖ ମୋର୍ ଦିଅର ଏ, ଏଇଟା ଦେଖ ମୋର୍ ଦେଢ଼ ଶ୍ୱଶୁର ଏ, ଏଇଟା ଦେଖ ମୋର୍ ଜେଠେନ୍ ଏ। ଏନ୍ତା ମୁଇଁ କେବେ ବି ନାଇଁ କହିପାରେ ଭିଡ଼ିଓରେ, ସେଟା ମତେ ପରମିସନ୍ ନାଇଁ ଏ। ତ ହେଥିର୍ଲାଗି ମୁଇଁ ନାଇଁ କହେବାର୍। ଆର୍ ଇନ କିନି ଇଟା ରନ୍ଧା ଚାଲିଛେ ଆମର ମଟନ୍, ଆରୁ ସିଆଡ଼େ ଚାଲିଛେ ଭାତ। ତ ବସ୍ ସେଟା ଥିଲା କଥା। ତ ଜଲ୍ଦି ଜଲ୍ଦି ଆମେ ରାନ୍ଧା ବଟା କରି କରି ଖାଏମା, ଫେର୍ ସକାଲୁ ଫେର୍ ହେଇ ଦିନ କାଲ ବେଲ୍ ହେଇଟା ହିଁ ଷ୍ଟାର୍ଟ ହେବା। ଆରୁ ତ ଇନ ମଟନ୍ ମସ୍ତ ତେଲ୍ ଦେନି, ତେଜପତର ଦେନି, ପିଆଜ ଭାଜିନି, ତାପରେ ମସଲା ମୁସଲି ବାଟି କରିକିନି ମସ୍ତ ଦେଇ ଦେଇଛେଁ। ଆଉ ଇନ ଆୟୁ ଆସିକରି କାଣା ଗୋଟେ ମତେ କହୁଥିଲା, ମତେ ସୋର୍ ନାଇଁ ଆସବାର୍। ହଁ, ମତେ ଜଣେ କିନି 100 100 ଟଙ୍କା ଆୟୁ ଅଂଶିକାର ମତେ ଦେଲା, କାଁ ବାପା ରଖି ପକାଲା ବୋଲିକରି। ତ ହେଟା ମୁଇଁ ଦେବକେ କହୁଥିଲି, ହଁ ତମେ ମୋର୍ ପିଲାର ପଇସା ରଖି ପକାଲ, ତମେ ଏନ୍ତେ କଞ୍ଜୁସଟା ବୋଲିକରି। ତ ଦେବ କହିଲେ, ଏଇଟା ମୋର୍ ପଇସା ହେଇଥିଲା, ସେ ଲୋକଟା ନେଇକା ମତେ ଦିଅ ବୋଲିକରି ଅଂଶିକାରୁ ନେଇଥିଲା, ଫେର୍ ପରେ ଯାଇକରି ଦେଲା। ତ ସେ ପଇସା ତମର ପିଲା ବୋଲଛେ, ସେ ଲୋକ୍ ଆମକେ ଦେଇଥିଲା ବୋଲିକରି, ହେନ୍ତା ନାଇଁ ସେ ବେଲା। ତାପରେ ତୁଇ ବି ପିଲା ଯାଇ ହେଲା କଥା ମନକେ କହେସୁ ରେ ବେନି। ତାପରେ ଇନ ଭାତ ହେଇଥିଲା ନାଇଁ କେନ୍ତା ଯେ ଦେଖୁଥିନି। ଆର୍ ମସଲା କଷା କଷି ମୋର୍ ଚାଲିଛେ, ଭଲ୍ କରି ମସଲା ଟିକେ ନା କଷବ ବୋଲେ ନାଇଁ। ଆର୍ ଆସ୍ଲା ପରେ ବି ଦେଖ ଦେବ୍ର କେତେ ଆରାମସେ ବିଚରାର୍ ଦିନ ଯାଉଛେ। ଆମେ ଯେ ହେଇ ହଇରାଣ ହେଇକରି ଆସ୍ନୁ ଆର୍ ହେଇ କାମ୍ କରୁଛୁଁ, ମାନେ ଯାହିଁ ଯାଇକରି ଆସ୍ଲ ଫିର୍ ବି ତ ରାନ୍ଧବାକେ ପଡ଼ବା ଏଖା। ତ ଏଇଟା ଦେଖିପାରୁଥିବେ ମଟନ୍। ତ ଏତେ ବଜର କରୁଥିଲା କିନି କହନି ନା, ପୁରା ମାନେ ଅଲଗା ହିଁ ପ୍ରକାର ଥିଲା ଆରୁ ଚାବି ହିଁ ନାଇଁ ହଉଥିଲା ଜିନିଷ। ତାପରେ ଇନ ଚିନି ଟିକେ ବି ଦେଇ ଦେଇଥିନି, ଭେଲ୍ ସିଝବା ବୋଲି। ଚିନି ଦେଲେ ଜଲ୍ଦି ସିଝି ଯାଏସି କିନି, କଷି ଖାନାର ମାଂସ ହେଇଥିଲେ ବି କେତେ ଜଲ୍ଦି ସିଝି ଯାଏସି କିନି, ହେଥିର୍ଲାଗି ଚିନି ଟିକେ ଦେଇଥିନି। ତ ଆଗରୁ ତେଲରେ ଦେଇଦେବାର୍ କଥା, ଲେକିନ୍ ମୁଇଁ ତେଲରେ ଦେଇ ନାଇଁ ପାରିଥିନି, ତ ମାନେ ପାସରି ହେଇଯାଇଥିନି, ତ ହେଥିର୍ଲାଗି ପରେ ଦେଇ ଦେଇଥିନି। ତାପରେ ଇନ ପାଏନ୍ ରଚି ଦେଇକରି ତାକେ ଢାବି ଦେଲି। ଆରୁ ଇନ ଦେଖିପାରୁଥିବେ ପୁରା ମାନେ କେନ୍ତା ହେଇଛେ ଖାଲି କହ, ଭାଜି ଭାଜି ପୁରା 1 ଘଣ୍ଟା ଭାଜିଛେ। ତାପରେ ସେ ସାଇଡ଼୍ରେ କିନି ଗୋଡ଼ ପୁଡ଼େଇଥିଲେ, ତ ମାନେ ଗୋଡ଼ ଆନିଥିଲେ, ତ ଇଟାକେ ରସା ବନା ଯିବା ଏବେକା। ତ ଇଟା କିନି ମୁଇଁ ଭଲସେ ଟିକେ ମସଲା କଷିଦେନି ଯେନ୍ତା ନର୍ମାଲ୍ କଷନ୍। ତାପରେ ଇନ ନୁନ୍ ଦେଇକରି ସେ ଏଇଟାକେ ବି ଟିକେ କିନି ଦୁଇଥର ବାଇ କଷିଦେମି। ଆରୁ ତାପରେ ଇନ ଦେଇଦେମି ପୁରା ମାନେ ପାଏନ୍, ଆରୁ ତାପରେ କିନି ହେଟାକେ ଇ କର୍ମି। ତ ଇଟା ଟିକେ ତଲି ଧରିଥିଲା ନା ଯେନ୍ ମଟନ୍ଟା, ତ ହେଥିର୍ଲାଗି ଇନ ବି ପାଏନ୍ ରଚି ବାଗି ଦେଇକରି ଫେର୍ ଟିକେ କଷବାର୍ ହେଇଛେ, ଭାତ ହେଇଗଲା ନା ସିଆଡ଼କେ। ତ ଇନ ଦୁଇଟାକେ ଦେଖିପାରୁଥିବେ, ଦୁଇ ବାଟକେ ମୋର୍ ରନ୍ଧା ରୁନ୍ଧି ଚାଲିଛେ। ଯଦି ହେତା କିନି ଭଗବାନ ଆମକେ ଯଦି ଦଶ ଦଶଟା ହାତ ଦେଇଦେତା ନିକେ, ଏକ ନମ୍ବର ହେତା ଜାନିଛ। ଇ ହାତେ ଗୁଟେ ହାତେ ଅଟା ଚଟକୁଥିତୁ, ଗୋଟେ ହାତେ ତୁନ୍ ରାନ୍ଧୁଥିତୁ, ଗୋଟେ ହାତେ କପଡ଼ା ଛଡ଼ଉଥିତୁ, ଗୋଟେ ହାତେ ପ୍ରେସ୍ କରୁଥିତୁ, ଗୋଟେ ହାତେ ଛୁଆ ପିଲାକେ ଯତନ କରୁଥିତୁ, ଗୋଟେ ହାତେ ଖଉଥିତୁ, ଗୋଟେ ହାତେ ମୋବାଇଲ୍ ଚଲଉଥିତୁ, ଗୋଟେ ହାତେ ରିଲ୍ସ ବନଉଥିତୁ। ଇସ୍, ମାନେ ଲାଇଫ୍ ହିଁ ଲାଇଫ୍ ବନତା ମା। ତ ଇନ କିନି ଆମେ ଯାଇଥିନୁ ଦୁଇ ଘର୍ ଆକ୍ଚୁଆଲି, ମୋର୍ ନନ୍ଦ ଘର୍ ଗୁଟେ ଥିଲା ଆର୍ ଗୁଟେ ଘର୍ ବି ଥିଲା, ଏକା ସାଙ୍ଗେ ହିଁ କୁଣାବୁରି ଥିଲା। ତ ସେ ଘର୍କେ ବି ଆମେ ଯାଇଥିନୁ। ତ ତାଙ୍କ ଘରେ ମିକ୍ସଚର୍ ଦେଇଥିଲେ ଆର୍ କଦଲୀ ଦେଇଥିଲେ। ତ ସେଟା ଆମେ ତ ତୁରନ୍ତ ଖାଇ ନାଇଁ ପାରୁଁ, ତ ଆମର୍ ଯେତେ ଥିଲା ମିକ୍ସଚର୍ କିନି ସବୁକେ ପ୍ୟାକ୍ କରିକି ରଖିଦଉଛେଁ। ଆର୍ ବନାନା ଯେନ୍ ଅଛି କିନି, ବନାନା ଖାନା ବନାନା ପିନା ବନାନା ଯେନ୍ କଦଲୀ ଅଛି କିନି, ସେ କଦଲୀକେଟା ଏବେ ଖାଇ ପକାମା। ଆରୁ ଇଟା ସବୁ ମିକ୍ସଚର୍କେ କିନି ମୁଇଁ ଡବାରେ ଭରି ରଖିଦଉଛେଁ, ଯଦି କେବେ ଭଲ୍ ଲାଗ୍ବା ତ ଖାଏମା। ତ ଇନ ଆସିକରି ଦେବ୍ କିନି ଇଟା କାଣା ଗୋଟେ ଖଉଥିଲେ ସାୟଦ୍। ତ ଇମାନେ ବି କିନି ଆଜି ଟିକେ ଚଢ଼େଇ ଦେଇଥିଲେ କିନି, ତ ଯେନ୍ ଡାନ୍ସ ବାହାରୁଥିଲା କହନେ। ହେନ୍ତା ତ ଏକଲା କେତେବେଲେ ବି ନାଇଁ ପିଅନ୍ ବଲ ତ, କେବେ ବି ନାଇଁ ପିଅନ୍ ଏକଲା ଥିଲା ବେଲକେ। ବାକି ସାଙ୍ଗ ହେଲେ କିନି ସାଙ୍ଗ ବେଲକେ ଟିକେ ଟିକେ ପିଇ ଦେସନ୍ ବଲ ତ, ଯେନ୍ତିକି ମତେ ବିଲକୁଲ ପ୍ରୋବ୍ଲେମ୍ ନାଇଁ ହୁଏ, ଯେନ୍ଟାକି ବର୍ଷକେ ଥରେ ଦୁଇଥର କି ତିନିଥର, ଡେଲି ଡେଲି ବାଲା ସେ ମଧୁଆ ନାଇଁ ସେ ବଲ ତ। ଖରାପ ଆଦତ କିଛି ନାଇଁ ସେ, ବସ୍ ଖାଲି ଇ ଯେନ୍ ଟିକେ ନାଇଁ ପଢ଼ଲା ବାଗି ବିହେଭ୍ ଯେନ୍ ନାଇଁ କରସନ୍, ମତେ ଟିକେ ହେତି ଭଲ୍ ନାଇଁ ଲାଗେ। ବାକି ଗୁଟକା ଇଟା ସେଟା କିଛି ନାଇଁ। ଆର୍ ଆଗେ ଜୁଆ ବି ଖେଲୁଥିଲେ, ତ ସେ ଜୁଆ ବି ଏବେ ନାଇଁ ଖେଲବାର୍ ନା, ଖରାପ ଆଦତ କିଛି ବି ନାଇଁ ନା। ବାକି ଯେନ୍ ମିଛ୍ କଥା କହବାଟା ଗୋଟେ ମତେ ଇରିଟେଟ୍ କରସି। ତ ଇନ ପାଏନ୍ ଦେଇଦେନି, ଧନିଆ ପତର୍ ଦେଇଦେନି, କଞ୍ଚା ମିର୍ଚା ଦେଇଦେମି। ଆରୁ ଇଟାକେ କିନି ପ୍ରେସର୍ କୁକର୍ରେ ସିଟି ମାରବାର୍ ଲାଗି ଛାଡ଼ିଦେମି, ପୁରା ଏକ ନମ୍ବର୍ ହେଇଯିବା। ପ୍ରେସର୍ କୁକର୍ରେ ଦୁଇ ତିନିଟା ସିଟି ମାରିଦେଲାନି ତ ଇଟାର୍ ଯେନ୍ ଝୋଲ୍ ପିଇଲେ କିନି ଗୋଡ଼ ହାତ ଦରଦ ହଉଥିଲେ ପରେ କିନି ଇଟା ଟିକେ ଭଲ୍ ହେସି। ଆରୁ ଆର୍ ବି କାଣା ଫାଇଦା ହେସି ପରେ ଯେନ୍ ଗୋଡ଼ର ରସ୍ ପିଇଲେ, ତ ମୁଇଁ ନାଇଁ ଜାନା ଭଲ ତ, ବାକି ହେନ୍ତା କହେସନ୍। ତ ଦେବ୍ କହିଲେ ଇଟା ଝୋଲ୍ ବନା ଆର୍ ପିଅ, ତମର୍ ତ ସବୁଦିନ ଗୋଡ଼ ହାତ ଦୁଖୁଥିସି ବୋଲିକରି କହେଲାକେ ପିଇମି ତ ପିଇମି ତ ବେନି। ତାପରେ ମୁଇଁ ଆର୍ ତାପରେ ଇଆଡ଼େ ମଟନ୍ ଥି ବି ପାଏନ୍ ଦେଇଦେନି। ଆଉ ଏଇଟାକେ ବି ଟିକେ ଢାକି କରି ସିଝବାର୍ ଲାଗି, ସ୍ଲୋ ଗ୍ୟାସ୍ରେ ସିଝବାର୍ ଲାଗି ଛାଡ଼ିଦେବି, ମସଲା ପାଉଡ଼ର ଟିକେ ଦେଇକରି, କାରଣ ଇଟାର୍ ବିନା ଆମର୍ ରନ୍ଧା କିନି ବିଲକୁଲ ହି ଅଧୁରା। ଧନିଆ ପତର୍ ନାଇଁ ଥିଲେ ଚଲବା, ବାକି ଆମର୍ ଘରେ ଯଦି ହେ ମସଲା ପାଉଡ଼ର ଟିକେ ନାଇଁ ପଡ଼ବା ନେକା, ସେଥିରେ ଆମକେ ସ୍ୱାଦ ହିଁ ନାଇଁ ଆସେ। ତାପରେ ଧନିଆ ପତର୍ ଦେଇଦେନି। ଘରଟାଏ ଫ୍ରିରେ ମିଲୁଛେ, ତ ହେଥିର୍ଲାଗି ତାର ଚାଲନ୍ ଫିର୍ କଦଲୀ ଖାଏମା। ତ ସେତେ ଟାଇମ୍ ଭିତରେ ଦେଖିପାରୁଥିବେ ସିଝି ଯାଇଥିଲା ନା, ପୁରା ଏକ ନମ୍ବର ସିଝିଥିଲା ଜାନିଛ। ଏଇଟା ଯେନ୍ ଗୋଡ଼ର ରସା ନେଇକା ପୁରା ଏକ ନମ୍ବର ସିଝି ଯାଇଥିଲା। ତାପରେ ଇନ କିନି ମଟନ୍ ବି କାଢ଼ିଥିନି, ଆକ୍ଚୁଆଲି ଖାଇବାର୍ ଲାଗି କାଢ଼ିଥିନି। ଅଳ୍ପ ଟିକେ ଆମେ ଭାତ ଖାଇନୁ, ବହୁତ ଖାଇ ନି ପାରଲୁ ଆଜି। ତ ବସ୍ ସେଟା ଥିଲା କଥା। ଆରୁ ଦେବ୍ କିନି ଆସିକରି ଟେଷ୍ଟ କର୍ମି କହୁଥିଲେ, ତ କାଣା କହୁଛନ୍ ଶୁନ୍ମା। ସିଝିଛି କେଁ?
ଭଲ।
ଭଲ ଲାଗୁଛି?
ହୁଁ।
ଏଇଟା କେନ୍ତା ଲାଗୁଛି? ହେଁ?
ବେଶୀ।
ହେଁ?
ଏଇଟା ଠିକ୍ ସିଝିଛେ।
ଫିର୍ ତ ଡପୁଛି ତାଲ୍। ବାଏ।
ଫାଇନାଲ ପହଞ୍ଚିଗଲୁ ଆମେ ଆଜି କୁଣ୍ଡାପାରାରୁ ଘରକେ।
ଯେ ହାତ ତଲ କରିକି କଥା କୁହ, ସେଟା ଯେ ନାଚ ନାଚିଛ ଯେତେ।
ଦେଖ, ଯେ ନାଚ ନାଚ ଆର୍ ଯେ ଫଗୁ ଖେଳିଛୁ।
କେନ୍ତା ଟକ୍ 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 କରୁଛେ ଦେଖ, କବାଟ ବାଜଲା।
ମୁଡ୍ ଦେଖ। କଲର୍ ନେଇଯିବା।
ତମେ ଗାଧିଛ କେତେବେଳେ କଲର୍ ଯିବା। କେତେ ସୁନ୍ଦର ମୁଇଁ ଡ୍ରେସ୍ ଗୋଟେ ଘିନିଥିନି, ଛାନା ପିନ୍ଧି କରି କେତେ ସୁନ୍ଦର ଦିଶତି ଲାଗି।
ହୁଁ।
ଅତି ନେଇ ହିଅ ତାରିଫ ଟିକେ କରିଦେଲେ ଚିପକି ଯେ କିନି।
ମରନା ପରେ ଚିପକୁ ହୋ।
500 ଟଙ୍କା ଦେଇକରି ସୁନ୍ଦରଟା ଗୋଟେ ଘିନିଥିନି ମୁଇଁ ଯେ ଆଜି ଭଲ୍ ଦିଶୁଛି, ସେଲ୍ଫି ଗୋଟେ ଘିଚି ହେମି, ଫେସବୁକ୍ରେ ପୋଷ୍ଟ କରମି, ଲେକିନ୍ ନାଇଁ।
ସାଫ କରବ, କାଲକେ ଡ୍ୟାମ୍ କେ ଯିମା, ଆଚ୍ଛା କରି ଘିଚି ହେମା ବୁଲି ବୁଲି କରି ଆରୁ।
ଚାନ୍ସ ମରବାତି ଆଘ ନା। ତ ଚାଲନ୍ ଫିର୍ ମୁଇଁ ରହେସି। Bye, take care, bye. କେନ୍ତା ଲାଗୁଛି କହ ତ। Good night. So friends, good morning ସମସ୍ତଙ୍କେ। ଆରୁ ଇଟା ସକାଳ ହେଇଯାଇଥିଲା ନା, ତ କିନି ମୁଇଁ କପଡ଼ା ତ ସବୁ ଏବେକା ବାହାର କରିଥିନି ସଫା କରବାର୍ ଲାଗି। ଗୋଟେ ଦିନ ପିନ୍ଧିକରି ଯିବ ନି କେଁ, କେନିକେ ଯଦି ଯିବ ବେଲେ କିନି ଇ ହଇରାଣ ହେଇ ମରବ, ଆର୍ କିଛି ନାଇଁ ସେ। ତ ଇନ କିନି ଇଟା ସବୁ ବାକେଟ୍ ମାନକେ ବାହାର କରିନି। ଚାଉଲ୍ ବହୁତଟେ ଖରାପ ହେଇଯାଇଥିଲା ବୋଲ ତ, ଏନ୍ତା ଆମର୍ ହେନୁ ଆନିଥିନି ତ ଉଷୁନା ଚଉଲ୍ ହେନ ସୁରି ଖାଇଥିଲା ନା ବୋଲ ତ। ସେ ସୁରି ଖାଇଲା ଚଉଲ୍ ଆମେ ଉଷୁନା ଚଉଲ୍କେ ଖାଉନେ, ତ ପିଠା ପୁଠି ବନାବାର୍ ଲାଗି କାମ୍ ଦେବା ଥଉଏନି। ତ ମଝି ଗୋଟେ ଦିନ ବାହାର କନି ଯେ ପିଠା ବନାବାର୍ ଲାଗି ଯେ କିନି ପୁରା ଇଟା ଢେଣା ଢେଣା ହେଇଯାଇଥିଲା ନା, ସୁରି ଖାଇ ପୁରା ପୁରି ଖାଇ ଦେଇଥିଲା। ତ ମତେ ବହୁତ ଖରାପ ଲାଗ୍ସି ଯେତେବେଲେ ଚଉଲ୍କେ ଆମେ ଫିକ୍ସୁଁ କିନି, ମତେ ବହୁତ ଖରାପ ଲାଗ୍ସି। ତ ଖରାପ ଲାଗଲେ ହେଲେ କେଁ କର୍ମା କହ? ସୁରି ଖାଇଲାଟାକେ ତ ରଖି ବି ନାଇଁ ହୁଏ, ହେଟା ତ ପୁରା ବର୍ବାଦ ହେଇଗଲା ନା, ଖାଇ ବି ନାଇଁ ହୁଏ କି କିଛି କରି ବି ନାଇଁ ହୁଏ। ତ ହେଥିର୍ ଲାଗି କିନି ସେଟାକେ ମୁଇଁ ଫିକିଦେନି ନେଇକରି, ମତେ ବହୁତ ଖରାପ ଲାଗ୍ଲା। ତାପରେ କପଡ଼ା ତା ଛଡ଼ାମି। ଆରୁ ବହୁତଟେ ଲୋକ୍ କିନି କମେଣ୍ଟ କରିଥିଲେ ଯେ ବାକି ଜଣେ ଅଧେ ନାଇଁ, ବହୁତଟେ ଲୋକ୍ କହୁଥିଲେ ଯେ ତମେ ବହୁତ ସୁନ୍ଦର ଦିଶୁଛ ବୋଲିକରି। ଆରୁ ଜଣେ ତ କହୁଥିଲେ ଯେ କିନି ଯେନ୍ଟା ମିଲୁଛେ ହେତି ଖୁସ୍ ରହବାର୍ କଥା ଦିଦି, ଅଧିକ ଲୋଭ ନାଇଁ କରବାର୍ କଥା ବୋଲିକରି। ତ ସତ୍ କଥା ଏକା। ଦେଖ, ସମସ୍ତେ କହୁଥିଲେ ଇଟା ବୁଢ଼ୀ ଶାଢ଼ୀ, ବୁଢ଼ୀ ବାଗି ଶାଢ଼ୀ ଏ, ଭଲ୍ ନାଇଁ ଦିଶେ ବୋଲିକରି। ତ ଦେଖ, ଆମ୍କେ ଯେନ୍ଟା ମିଲୁଛେ କିନି ଆକ୍ଚୁଆଲି ସେଟା ବହୁତ ବଡ଼୍ କଥା ଏ। ତ ଦେବ୍ ହେନ୍ତା ବି ମତେ ପ୍ରାୟ କେବେ ଘିନି ଦେବାଟା ଦେଖିଛନ୍ କେଁ? କେବେ ବି ନାଇଁ ଘିନି ଦିଅନ୍। ତ ଏଇଥର ଯଦି ମତେ ଘିନି ଦଉଛନ୍, ଯେନ୍ତା ଶାଢ଼ୀ ବି ହେଇଥାଉ, ବାକି ମତେ ଘିନି ଦଉଛନ୍, ସେଟା ବଡ଼୍ କଥା ଏ। ତ ସେଟା ଫିର୍ 4-4 ହଜାର ଦେଇକରି। ତ କହୁଥିଲେ ଯେ ଦିଦି, ଇଟା ଆମର୍ ଇନ 3500 ଟଙ୍କା ଏ, କିଏ କହୁଥିଲେ 2200 ଟଙ୍କା ଏ, ବହୁତ ନେଇଗଲା ବୋଲିକରି। ଆର୍ ଦୁଇ ଜଣ ତ କହୁଥିଲେ 3500 3500 ବୋଲିକରି। ତ ଦେଖ, ବରଗଡ଼ ସମ୍ବଲପୁର ସାଇଡ଼୍ କାଣା ହେସି, ଭୁଲିଆ ଲୋକମାନେ ସମ୍ବଲପୁରୀ ଶାଢ଼ୀ ବନାସନ୍, ଲେକିନ୍ ଆମର୍ ଇ ସାଇଡ଼୍ କାଣା ହେସି, ଆମର୍ ଇଆଡ଼େ ସିଆଡ଼ୁ ଆନବାର୍ ପଡ଼ୁଛେ। ତ ଆମେ ଯଦି ସମ୍ବଲପୁରୀକେ ଘିନବାର୍ ଲାଗି ଯିମୁ, ଯିବାର୍ 500, ଆସବାର୍ 500, ଦୁଇ ଜଣ ଗଲେ ହଜାରେ ହଜାରେ ଯିବାର୍ ଆସବାର୍ ଖର୍ଚ୍ଚା ହେଲା ନା ହେଁ, ଯେନ୍ଟାକି ମୁଇଁ ଗଲା ହିସାବ କରୁଛେଁ। ଆରୁ ତାପରେ ସେନ ଯଦି ଗୁଟେ ଦିନେ ତ ଯାଇକରି ଫିରି ନାଇଁ ପାର, ତ ଯିବାର୍ ଆସବାର୍ 2000, ଫେର୍ ସେନ ଗୁଟେ ଦିନ ରହେବ, ଲଜ୍ ଭଡ଼ା, ଖାଇବ ପିଇବ ବେଲେ ସେଟା ହେଇଗଲା 3000 ହେଲା ନା। ଫେର୍ ଶାଢ଼ୀ ଗୁଟେ ଆନବ 4000 କି 3000ର ଦେଇକରି।
ତ ତମର୍ ଖର୍ଚ୍ଚା କେତେ ହେଲା ନା, ସେନକେ ଯିବ ଫେର୍ 2 ଦିନ ହଇରାଣ ହେବ, ସେଟା ଅଲଗ୍ ସେ। ତ ସେ ବାଟେ କିନି ଆକ୍ଚୁଆଲି ମୁଇଁ ଜାନିଛେଁ ଯେ କମ୍ ରେଟ୍ ପଡ଼୍ସି, କାରଣ ସେ ବାଟେ ସମ୍ବଲପୁରୀ ଶାଢ଼ୀ ବନାସନ୍, ଇଟା ନୁ ନାଇଁ ଘିନଲେ ଆର୍ ଗୁଟେ ନୁ ଘିନବେ ବୋଲିକରି। ତ ଆମେ ହେନ୍ତା ଟାଇମ୍ରେ ଯାଇଥିନୁ, ତ ଆମ୍କେ ଆନବାକେ ପଡ଼ଲା ଏଖା ସେ ଶାଢ଼ୀ, ଯେନ୍ଟା ଭଲ୍ ଲାଗୁଥିଲା ସେଟା ଆନ୍ନୁ। ତ ବସ୍ ସେଟା ଥିଲା କଥା। ଆରୁ ଶାଢ଼ୀ ତ ମତେ ଟିକେ ଛୋଟ୍ ହଉଛେ, ବାକି କିନି କଲର୍ ବିଲକୁଲ୍ ନାଇଁ ଯିବାର୍। ମତେ ହେଟା ବହୁତ ଭଲ୍ ଲାଗ୍ଲା, କଲର୍ ବିଲକୁଲ୍ ନାଇଁ ଯିବାର୍। ତ ଏନ ବାକେଟ୍ ମନକେ ଭଲସେ କରି ମୁଇଁ ମାଞ୍ଜି ଦେନି ବଲ ତ, ଆରୁ ଇନ ସବୁକେ ଧୁଇ ଧୁଆ କରି ଶୁଖେଇଦେମି ଆର୍ ରଖିଦେମି। ତ ଚାଉଲ୍ ଥିଲାଟା କିନି, ତ ହେଥିର୍ ଲାଗି ଧୁଇଦେନି ଆରୁ ପରେ ସୁଖାମି ବଲ ତ। ଏବେ ତ ପାଏନ୍ ଛିନ୍ମି କପଡ଼ା ଅଖଲାବାର୍ ଲାଗି। ତ ଯେନ୍ଛନ୍ ଗାଁ ଯାଇକରି ଆସିଲେ କେତେ କପଡ଼ା ଲତା ହେସି ଯେ ମୋର୍ ତ ମୁଡ଼୍ ଖରାପ୍ ହେଇଯାଏସି। ତ କିନି ଦେଖ, ନାଇଁ ମାମୁଁ ଠାରୁ କଣା ମାମୁଁ ଯେନ୍ତା ନାଇଁ କହେସନ୍ କେଁ, ଯେନ୍ଟା ମିଲୁଛେ ସେଟା ହିଁ ବହୁତ ଏ। ଯଦି ନାଇଁ ମିଲିଥିତା କେନ୍ତା କରିଥିତି କହ? ଯଦି ମତେ ଘିନି ଯଦି ନାଇଁ ଦେଇଥିତେ କେନ୍ତା କରିଥିତି? ତ ଯେନ୍ଟା ଘିନି ଦେଇଛନ୍ ହେତି ହିଁ ଖୁସ୍ ହେବାର୍ କଥା। ଆର୍ ଅଧିକ୍ ଲୋଭ ଲାଲଚ କଲେ ଭଲ୍ ନାଇଁ ସେ, ଆର୍ ଭଲ୍ଟା ହେଇଥିତା, ଆର୍ ଭଲ୍ଟା ହେଇଥିତା। ଆମର୍ ଇନ ଏନ୍ତାଟା ହିଁ ମିଲୁଛେ, ତ ହେଥିର୍ଲାଗି ଏନ୍ତାଟା ଏଖା ଘିନ୍ଲି ବଲ ତ। ଆରୁ ସେଥିର୍ ଗୁଟେ କ୍ୱାଲିଟି ହିଁ ଥିସି ଜାନିଛ, ସମ୍ବଲପୁରୀ ଶାଢ଼ୀର ଗୁଟେ କ୍ୱାଲିଟି ହିଁ ଥିସି। କାରଣ ସେଟା କିନି 2000ରୁ ଅଧିକା ହିଁ ପଡ଼୍ସି। ଗୁଟେ ଶାଢ଼ୀକେ ଯଦି ଘିନ୍ବ କିନି 2000ରୁ ଅଧିକା ଏକା ପଡ଼୍ସି। ଏ ସିଫନ୍ ଶାଢ଼ୀ, ପଲିଷ୍ଟର ଶାଢ଼ୀ, ଫେନ୍ସି ଶାଢ଼ୀ ମାନେ ଯେନ୍ ନାଇଁ ଆମର୍ ଏତେ ଶସ୍ତାରେ ମିଲ୍ସି ନାଇଁ କେଁ, ହେତେ ଶସ୍ତାରେ ଆମର୍ ସମ୍ବଲପୁରୀ ଶାଢ଼ୀ ନାଇଁ ମିଲେ। ସମ୍ବଲପୁରୀ ଶାଢ଼ୀ ସବୁ 2000 ଉପରକେ, ମାନେ ତାର୍ କ୍ୱାଲିଟି ହିଁ ଅଲଗା ଥିସି। ତ ସେଥିର୍ ଲାଗି କିନି ତାର୍ ଦାମ୍ ବହୁତ ଥିସି। ତ କିନି ସବୁକେ ସର୍ଫରେ ଛଡ଼ାମି ଆର୍ ଯେନ୍ଟା ନୂଆ ନୂଆଟା ଅଛି ସେଟାକେ ଇଜିରେ ଜାଖ୍ମି। ତ ମୋର୍ ତ ଶାଢ଼ୀ ବି ରଙ୍ଗ ନେଇଗଲା, ଡ୍ରେସ୍ ବି ରଙ୍ଗ ନେଇଗଲା। ଦେବ୍ ଯେତେ ରଙ୍ଗ ଖେଲିଥିଲେ କିନି, ତ ସେ ରଙ୍ଗ ମୁଇଁ କେବେ ବି ନାଇଁ ଯାଏନା ବୋଲି ଭାବୁଥିଲି ଦେଖିକରି ବଲ ତ। କାରଣ ନଲାର୍ ମାନେ ମୋର୍ ଦିଅରଟା, ମୋର୍ ଦେଢ଼ ଶ୍ୱଶୁରଟା, କାହାର୍ ଡ୍ରେସ୍ରଟା ବି ସେ ରଙ୍ଗ ନାଇଁ ଯାଇଥିଲା, ପୁରା ରଚି ଯାଇଥିଲା। ତ ମୁଇଁ ଦେଖିକରି ଭାବୁଥିଲି ଯେ ନାଇଁ ଯାଏନା ରେ ଇଟା ରଙ୍ଗ ବୋଲିକରି, ଲେକିନ୍ ଯେନ୍ତା ଜାଖିଦେନି କିନି ସବୁ କଲର୍ ଭାଗିଗଲା, ଲେକିନ୍ କିନି ଯେନ୍ ଡ୍ରେସ୍ର କଲର୍ କିନି ଟିକେ ରଚେ ବି ନାଇଁ ଯାଇ, ଅଲଗା ସବୁ କଲର୍ ଭାଗିଗଲା। ବାକି ମତେ ରେତବାର୍ ବି ନାଇଁ ପଡ଼ଲା ଜିନିଷ, ପୁରା ସବ୍ ଭାଗିଗଲା। ମୁଇଁ ଯେତେ ଦେଖିନି ଯେ ମତେ ତ ବହୁତ ଖୁସି ଲାଗଲା, ଯା ବି ହଉରେ ବାକି ଲୋକଟା ଯୋଉ ନେଇ ଯାଉ, ଆମରଟା ତ ଗଲା। ମୁଇଁ କାନ୍ଦି ପକାବାକେ ବି ହେଲେ ଜିନିଷ, ନୂଆ ଡ୍ରେସ୍ ଗୁଟେ ବି ଫଟୋ ଖିଚି ନାଇଁ ହେବାର୍, ସେ ଡ୍ରେସ୍ ଫେର୍ ମୁଇଁ ଗିଫ୍ଟ କରିଛେଁ। ଆର୍ ସେଥିର୍ଟା ଫେର୍ କେନ୍ତା ଲାଗ୍ବା କହନୁ? ରଙ୍ଗ ନାଇଁ ଯାଇଥିଲେ ପୁରା କେନ୍ତା ଲାଗିଥିତା କହ?
ଓ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଗଲା। କେତେବେଲେ ସକାଳ ହେଲାନ ଆପଣମାନେ ଦେଖିଲେ ନା, ଆର୍ କାଣା ତାଲି। ତ ଗାଧି ବୁଡ଼ି କରି ମୁଇଁ ବେଲ୍ ବୁଲା ଧୋଇ କରି ଗାଧବାର୍ ପଡ଼ଲା ବୁଆ। କାହିଁ ଗୋଟେ ଯିବ ବୋଲେ କିନି ଧୁକା ଧୁକା ଧୁଇଲ ଧୁଲା ଉଡ଼ିଥିବା ଯେ ସେ ବେଲ୍ ଯେନ୍ ଅବସ୍ଥା ହେସିଛି କିନି କହନି ନା। ତ କପଡ଼ାକେ ଅଧା ଅଖଲେ ଦେଇଛେଁ, ଫେର୍ ଟିକେ ଅଖଲାମି। ଗାଁ ଯାଇକରି ଆସିଲେ ଇଟା ହିଁ ଦୁଃଖ ଏ। ପହିଲା ସଜବାଜ ହେଇକରି ଯାଅ, ଆସିଲେ ଫେର୍ କପଡ଼ା ଅଖଲା ଅଖଲା କର। ଅପଲୋଡ଼ ଟିକେ କରିଦେସି ଭିଡ଼ିଓ ଆର୍ ଆଏସି, ତାପରେ ଯାଇକରି ଯାହା କର୍ମି। ରନ୍ଧା ବଢ଼ା ତ ଇଛନ୍ କିଛି ନାଇଁ ହେଇନା, କାଲିରଟା ତୁନ୍ ଅଛି, ବାସ୍ ଭାତ ଦେବ ଲାଗି ଦୁରା ରାନ୍ଧିଦେମି, ମୋର୍ ଲାଗି ନାଇଁ ରାନ୍ଧଲେ ବି ଚଲବା। ମୋର୍ ଲାଗି ବି ଅଛି, ସଙ୍ଗେ ଆମର୍ ରାନ୍ଧଲାଟା ଅଛି, ତ ବାସିକା ବି ଦେମି। ଯଦି ଜଲ୍ଦି ଆସିବେ ବୋଲେ ତ କହିନେ ଶୁକ୍ରବାର ଯେ 12, 12:30 ତକ୍ ପଲେଇ ଆସିବେ। ଆରୁ ନାଇଁ ହେଲେ ତ ଯଦି ଲେଟ୍ ହେବା ବେଲେ ତାକର୍ ଲାଗି ଭାତ ଦୁରା ବି ଖାସ ଚଉଲ୍ ପାଏନ୍ ବସେଇଦେଲେ ତ ହେଇଯାଉଛି କହ। ତ ବସ୍ ସେଟା ଥିଲା କଥା। ଆରୁ ଆମେ ତ ବାସି ଖାଏମା ନା, ମାଂସ ଭଜା, ମାଂସ ମୁଂସ ସାଙ୍ଗେ। ଆରୁ ତ ଚାହା ଚୁହି ନାଇଁ ପିଅନ ଇଛନ୍। आ गई मैं रोड के पास। କପଡ଼ା ଛଡ଼େଇ ଛଡ଼େଇ ବଥା ହେଇଗନୁ ନା ବୁଆ। ଅପଲୋଡ଼ ହେଇସାରୁ ଭିଡ଼ିଓ। ନାଇଁ ଯାଇକରି ଆର୍ ବାଟ୍ କେଁ କହ।
ତ ଇନ କିନି ଅଂଶିକା ବାହାରୁଥିଲା ପଢ଼ି ଯିବାର୍ ଲାଗି ଅଙ୍ଗନବାଡ଼ି ସେଣ୍ଟର୍, ଆର୍ ଇଥିର୍ ଆବାଜ୍ କାଁ ହେଲା ଯେ ମ୍ୟୁଟ୍ ହେଇଯାଇଛି ଯେ ମୁଇଁ ବି ନାଇଁ ଜାନବାର୍। ତ ଅଂଶିକା ତାର ମାନେ କହନି ନା, ଆର୍ ପୁରା ମୋର୍ ଉପରେ ଯାଉଛେ ପୁରା ଛୁଆଟା। ତ ତାପରେ ସେ ରେଡ଼ି ହେଇଗଲି, ଲିପଷ୍ଟିକ୍ ପାଉଡ଼ର ଘଷି କରି ସେ ରେଡ଼ି ହେଇଯାଇଥିଲା ନା, ତ ତାହାକେ ମୁଇଁ କହିଥିନି ବାଏ ବାଏ, ଆର୍ ମୋର୍ କାମରେ ଫିର୍ ମୁଇଁ ଲାଗିଗନି। ତ ଇନ ତାହାକେ କହିଥିନି ବାଏ ବାଏ, ଟେକ୍ କେୟାର, ଭଲସେ ଯିବୁ ବୋଲିକରି। ତାପରେ ଇଟା ଯେତେବେଲେ ମୁଇଁ ଅଖଲାନି ନିକେ ଟିକେ ବି ରଙ୍ଗ ନେଇଗଲା। ହଁ, ଟିକେ ସେ ଶାଢ଼ୀ ଟିକେ ବାଗି ରଙ୍ଗ ଗଲା, ତ ଟିକେ ତ ରଙ୍ଗ ଯିବା ଏଖା, ଡାର୍କ କଲର୍ କିନି ହେଥିର୍ଲାଗି ମତେ ହେନ୍ତା ଲାଗ୍ଲା ଟିକେ ରଙ୍ଗ ଯିବା ଏଖା। ବାକି କିନି ହେ ସାର୍ଟର କିନି ରଚି ବି ରଙ୍ଗ ନେଇ ଯାଇଥିଲା। ତ କସ୍ ପେନ୍ ଟିକେ ଟିକେ ତ ଯାଏସି ଏଖା। ଦେଖ, ସବୁ ତ ମଣିଷ ବନାଲାଟା, ତ କସ୍ ପେନ୍ ଟିକେ ଯିବା ଏଖା। ତ ମୁଇଁ ସାର୍ଟର ବହୁତ ଚିନ୍ତାରେ ଥିନି। ତାପରେ ଇଟା ମୁଇଁ ଅଖଲେ ପକାନି ବଲ ତ, ଆରୁ ଏବେକା ନେସି ଇଟାକେ ଟିକେ ପାଏନ୍ ନିଝରିବାର୍ ଲାଗି ଛାଡ଼ିଦେମି। ତ ବସ୍ ସେଟା ଥିଲା କଥା। ଆରୁ ସବୁ ବାକେଟ୍ ଫାକେଟ୍ ମନକେ ଫେର୍ ଥରେ ଧୁଇ ଧୁଆ ଦେସି ଆର୍ ନେମି ଶୁଖେଇଦେମି। ଶୁଖ୍ଲା ପରେ ଘରେ ରଖ୍ମି କିନି। ଚାଉଲ୍ ଚାଉଲ୍ ରଖବାର୍ ବାକେଟ୍ ମାନେ ଯଦି ଫେର୍ ଓଲ୍ ଥିବା ବେଲେ କିନି ଚାଉଲ୍ ଖରାପ୍ ହେଇଯାଏସି, ହେଥିର୍ ଲାଗି। ତ ଇଟାକେ ମୁଇଁ ଆନଲି, ଖରାରେ ଇଟାକେ ପକେଇଦେମି। ତ ଫ୍ରେଣ୍ଡସ୍, ଆଜି କିନି ମତେ ଜଣେ କମେଣ୍ଟ କରିଥିଲେ, ତ ମୁଇଁ ତାଙ୍କର୍ କମେଣ୍ଟ କିନି ନାଇଁ ପାଉଛେଁ। ତ କାହାର ବର୍ଥଡେଟେ ଅଛି ଆର୍ ଦିଦି ୱିଶ୍ କରିଦେବ ବୋଲିକରି, ତ ମୁଇଁ କିନି ତାଙ୍କର୍ଟା ମୁଇଁ ପାଇବାର୍ ହିଁ ନାଇଁ, ତ କେନ୍ତା କରି ୱିଶ୍ କରିଦେମି? ମୁଇଁ କମେଣ୍ଟ ଖୋଜି ଖୋଜି ଅଥା ହେଇଗନି। ତ ଫିର୍ ବି କିନି ନେଭର୍ ମାଇଣ୍ଡ, ଯାହାର ଯାହାର ବି ଆଜି 5 ତାରିଖ ଦିନ ବର୍ଥଡେ ଅଛି, ସମସ୍ତଙ୍କୁ ମୋର୍ ତରଫରୁ ବହୁତ ସାରା ଭଲ ପାଇବା, ବହୁତ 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 ସାରା ଶୁଭେଚ୍ଛା। ତ ଇନ ତାପରେ ଧରତ ଧରତ କରି ଘିଚି ଘିଚି ଆନ୍ନି, ଉଚେ ତ ପାରଲି ନାଇଁ, ଜାନିଛନ୍ କେତେ ଓଜନ କରୁଥିଲା ଯେ। ତ ଶାଢ଼ୀ ତ ମତେ ବହୁତ ଭଲ୍ ଲାଗ୍ଲା ବଲ ତ, ବାକି ଟିକେ ଛୋଟ୍ ଲାଗ୍ଲା ମତେ ଜାନିଛ କିନି। ତ ମୋର୍ ମୁଟାକେ ନେଇକରି ବଲ ତ ଟିକେ ଛୋଟ୍ ଲାଗ୍ଲା, ଦୁଇ ଚାରିଟା କୁଞ୍ଚ ହେଲା ଏନ୍ତା ଲାଗ୍ଲା। ଆର୍ ଟିକେ ଲମ୍ବା ହେଇଥିଲେ ଭଲ୍ ହେଇତା, ଲେକିନ୍ ବ୍ଲାଉଜ୍ ବାଟେ ବି ତ ନାଇଁ ହେଇଥିତା କିନି ମତେ, ତ ହେଥିର୍ ଲାଗି ସିଆଡ଼େ ବି ଟିକେ କାଟବାର୍ ହେଲା ମତେ। ତ ଇନ ତାପରେ ପାଏନ୍ ଟିକେ ନିଝରୁଆ, ତାପରେ ସୁଖାମି ବେଲି ଆର୍ ଘରକେ ପଲେଇଗନି ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ତା ବି ହେଇଛେ, ମତେ ତ ବହୁତ ଭଲ୍ ଲାଗିଛେ ବଲ ତ। ହଁ, ଲେକିନ୍ ମତେ ସମ୍ବଲପୁରୀ ଶାଢ଼ୀ ଟିକେ କିନି ବୁଢ଼ୀ ଶାଢ଼ୀ ବାଗି ଲାଗ୍ସି, ଇଟା ସତ୍ କଥା ଏ। କାରଣ କିନି ମତେ ଟିକେ ଏତେ ଖାସ୍ ପସନ୍ଦ ନାଇଁ ଲାଗେ ସିଫନ୍ ଶାଢ଼ୀ ଯେନ୍ ଫେନ୍ସି ଶାଢ଼ୀ ମାନକର୍, ଲେକିନ୍ ଆଜକାଲ୍ ଷ୍ଟାଟସ୍କେ ଦେଖ୍ବ ବେଲେ କିନି ସମ୍ବଲପୁରୀ ଶାଢ଼ୀ ସବୁ ଜାଗାରେ ଚଲୁଛେ। ତ ଇନ ତାପରେ ଗ୍ୟାସ୍କେ ଟିକେ ପୁଛିଦେଲି, ଆରୁ ଯେନ୍ ମଟନ୍ ଥିଲା ସେଟାକେ ଟିକେ ଗରମ କରିଦେନି। ତାପରେ ଇନ ଦେବ୍ ଆୟୁ ଆନିକରି ଆସିଥିଲା ଆଜ୍ ଅଣ୍ଡା, ତ ଶନିବାର ଥିଲା କିନି, ତ ଅଣ୍ଡା, ସିଝା ଅଣ୍ଡା ଆନିକରି ଆସିଥିଲା ସ୍କୁଲରୁ। ତ ସେ କହିଲା, ମତେ ଅଣ୍ଡାକେ ଫାଲ୍ ଫାଲ୍ କରିଦେବୁ ଆଉ ସେଟା ମସଲା ପାଉଡ଼ର ଦେଇକରି ଭାଜିଦେବୁ ବୋଲିକରି। ତ ଯେନ୍ ତେଲ୍ ଥିଲା କଢ଼େଇରେ କିନି, ସେ ତେଲ୍କେ ଡବାରେ ରୁକିଦେଲି। ଆର୍ ରଚେବାଇ ତେଲ୍ ଥିଲା, ସେ ତେଲ୍ରେ କିନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ସବୁ ଯେନ୍ ଗୁଣ୍ଡ ପାଉଡ଼ର ଗୁଣ୍ଡ ନାଇଁ ଥିସି କେଁ, ତ ହେଟାକେ ମୁଇଁ ପକେଇ ଦେଇକରି ଅଣ୍ଡାକେ ଦୁଇ ଦୁଇ ଫାଲ୍ କରି କରି କାଟିଦେମି। ଆରୁ ଗ୍ୟାସ୍କେ ବି ପୁଛିଦେଲି। ଗ୍ୟାସ୍ ଏତେ ଅବସ୍ଥା ହେଇଥିଲା ଯେ କିନି କହନି ନା, ତ ଯେନ୍ତା ଲାଗୁଥିଲା ଯେ। ତ ଏକ୍ଚୁଆଲି ଶସ୍ତା ପଡ଼ୁଥିବା, ବାକି ମୋର୍ ସାଙ୍ଗଟେ ବି ଅଛନ୍, ତାକର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଶାଢ଼ୀ ଭିଡ଼ିଓ ବୋଲିକରି, ତ ଯେନ୍ଟାକି ଆମର୍ ଭାଷାରେ ଶାଢ଼ୀ ଭିଡ଼ିଓ ବୋଲିକରି ଗୁଟେ ଚ୍ୟାନେଲ୍ ଅଛି, ଯିଏକି ଏନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ବିକସନ୍। ତ ତାକର୍ ନମ୍ବର୍ ବି ମୋର୍ ପାଖେ ଅଛି। ମୁଇଁ କହିଥିଲି ସେମାନକେ ଯେ ମୁଇଁ ତମକେ ଫୋନ୍ କରମି ଯଦି ଘିନବାର୍ ହେବା ବୋଇଲେ ବୋଲିକରି, ଲେକିନ୍ କିନି କାଁ କରବ, ସେମାନକର୍ କିନି ଆପଣମାନେ ବି ଯାଇକରି ଚେକ୍ କରିପାରବେ, ସମ୍ବଲପୁରୀ ଶାଢ଼ୀର ଭିଡ଼ିଓ ମାନେ ବହୁତ ଭଲ୍ ଭଲ୍ଟା ଦେସନ୍। ତ ମୁଇଁ କହିଥିଲି, ଦେବ୍ ଯଦି କହିଥିତେ, ମୁଇଁ ଅତେ ଆଗରୁ ଯଦି ପଇସା ଦେମି, ହଁ ଘିନ ବୋଲିକରି ନାଇଁ, ମୁଇଁ ସେମାନକେ ଫୋନ୍ କରିଥିତି, ପାର୍ସଲରେ ପଠେଇ ଦେଇଥିତେ। ଲେକିନ୍ କାଁ କର୍ମା କହ, ଏମାନେ ତ କହେଲେ ନାଇଁ ଯେ ଘିନିଦେମି ବୋଲିକରି, ତୁରନ୍ତ ହି ମନ୍ ବନଲା, ତ ହେଥିର୍ଲାଗି ତୁରନ୍ତ ହି ଘିନିଦେଲେ। ତ ଦେଖ, ଯେନ୍ଟା ଆମ୍କେ ମିଲୁଛେ କିନି ସେଟା ହିଁ ବହୁତ ବଡ଼୍ କଥା ଏ। ଦେବ୍ର ତରଫରୁ ମିଲୁଛେ, ସେଟା ବଡ଼୍ କଥା ଏ, କାରଣ ଇମାନଙ୍କର୍ ପକେଟ୍ରୁ ବହୁତ ମୁସ୍କିଲ୍ ସେ ବାହାରିସି। ସେଟା ବି କେତେ ମୁଇଁ ନେଇ ଏଖା ଯାଏ ତ ନେଇ ଯାଏ ବେଲାକେ, ତାପରେ ଯାଇକରି ନାଇଁ କଲେ ନାଇଁ ହେଲେ ତ ନାଇଁ ହୁଏ ନା। ଯଦି ଯିବାର୍ ବାଗି ଥିଲେ ଇଛନ୍ ତ ତାର୍ ନାନୀ ବୁହେନ୍ ସବୁ ଝିଆରୀ ସବୁ ଯାଉଛନ୍ ଯାଇଛନ୍, ଲମିଥିତା ନା ସେ ବି ଏ ଆର୍ ନାଇଁ ଯାଏ ନା ବେଲେ। ତାପରେ କିନି ଏଟା ମତେ ଘିନିଦେଲେ। ନାଇଁ ଯଦି ମୁଇଁ ଯଦି ହେ ସାଙ୍ଗେ ଯଦି ଲମିଥିତେ, ମତେ ନାଇଁ ଘିନି ଦେଇଥିତେ ଆର୍ ମତେ ନାଇଁ ମିଲିଥିତା ନା। ତ ଅଣ୍ଡା ଭଜା ଭୁଜି ଯେନ୍ତା ସରଲା କିନି, ତାପରେ ଲୋକଟେ ଆସିକରି ମୁନଗା କୁଟବାର୍ ଲାଗି ଆସ୍ଲେ। ତ ଇନ ଦେଖିପାରୁଥିବେ, ମୁନଗା କୁଟା କୁଟି ହେଲା, ତାପରେ ମୁନଗା ଗଛକେ କୁଟନୁ। ତ ଇନ ତାପରେ ମୁନଗା ଛିଡ଼ାନୁ। ତ ମୁଇଁ କିନି ମାନେ ଜାଗା ଆମର୍ ଯଦି ଥିତାନି, ମୋର୍ ମାଇଣ୍ଡରେ ଗୋଟେ ବିଜନେସ୍ ଆଇଡ଼ିଆ ଅଛି, ଜାନିଛ। ଯଦି ମୁନଗା ଖେନିକେ କିନି ତମେ ଯଦି 50ଟା ଜଗଉଛ, ତ ଗୁଟେ ବର୍ଷ ଜଗବ, ନେକ୍ସଟ ଇୟର୍ରୁ ତ ମୁନଗା ଆସ୍ବା। ତ ପହଲା ବର୍ଷ ଯଦି ବି 1000 ଲେଖା ଗୁଟେ ଗଛକେ ମିଲଲା ବେଲେ 50,000 ଗ୍ୟାରେଣ୍ଟି ଏ। ଯଦି 2-2 ହଜାର ମିଲଲା ବେଲେ ଲକ୍ଷେ ଟଙ୍କା, ଯଦି 3-3 ହଜାର ମିଲଲା ମାନେ ନେକ୍ସଟ ଇୟର୍ ନେକ୍ସଟ ଇୟର୍ କରି ତ ବଢ଼ତେଲ୍ ଯିବା। ତ ଯଦି ଆମର୍ ଜାଗା ଅଛି ନାଇଁ, ମୁନଗା ଗଛ ଏନ୍ତା ଖାଲି ଜଗେଇ ଦିଅ, ମାନେ ଲଖପତି, ବିନା ମେହନତ, ବିନା ପଇସା, ବିନା ଟେନସନ୍ରେ ଲଖପତି। ଚାରିଆଡ଼ୁ ବାଢ଼ା ଟିକେ ଦେଇଦେବ, ତମର୍ ପଇସା ତ ଗୁଟେ 2 ବର୍ଷରେ ବାହାରିଯିବା। ଯାହା ଜାଗାର ପଇସା, ଯାହା ଗଛର ପଇସା, ଯାହା ଯତନର ପଇସା, ଯାହା ଖର୍ଚ୍ଚା ହେଇଥିବା ସବୁ ବାହାରିଯିବା। ତାପରେ ତ ବସ୍ ଖାଲି ଟେନସନ୍ ଫ୍ରି, ଆରାମସେ ବସ୍ ଗଛେ ଫଲବା। ଆରୁ ଖାଲି ତାର୍ ବାଡ଼ା ବୁଡ଼ି ଟିକେ ଦେଇ ଦେଇଥିବ ବେଲେ ଭିତର ଜିନିଷ୍ ଭିତରେ ଥିବା, ଗଛ କୁଟି କୁଟି ଖାଲି ବିକ ହେଇନି। ଆମର୍ ଲେକିନ୍ ଜାଗା ନାଇଁ ନା, ତ ଇଟା ସମସ୍ତେ ଆମେ ମିଶିକରି ତୁଲନୁ ବଲ ତ କେତେ ନି କେତେ ପରିଶ୍ରମ କରି କରି ତୁଲନୁ। ଲେକିନ୍ କେତେ ପଇସା ହେଲା ଆପଣମାନଙ୍କୁ ଲାଷ୍ଟରେ ମୁଇଁ ବତାମି ଯେ କେତେ ଟଙ୍କା ହେଲା ବୋଲିକରି। ତ ଖସରେ ଖସରେ କରି ତୁଲବାଟା କିନି ପୁରା ଢୋଲ୍ ବାଜି ଯାଉଥିଲା, ପୁରା ଏନ୍ତା ଲାଗୁଥିଲା ଯେ କିନି ଖରାତି କେଁ କାଜେ ତୁଲୁଛୁଁ ରେ ବାଗି ଲାଗୁଥିଲା। ତ ପରିଶ୍ରମ କଲେ ନାଇଁ କଲେ ତ କିଛି ବି ନାଇଁ ମିଲେ, ପରିଶ୍ରମ କଲେ ଯାଇକରି ଫଲ୍ ମିଲବା। ଆର୍ ବସିକରି ଖାଇଲେ ତ ନଦୀର୍ ବେଲ୍ ବି ସରବା। ତ ହେଥିର୍ଲାଗି କିନି ପରିଶ୍ରମ କଲେ ତ କେତେ ଟଙ୍କା ମିଲବା ଯେ ମିଲବା। ଆରୁ ତ ଆମର୍ ବେଙ୍ଗଟି ମାନେ ବି ସମସ୍ତେ ହେଲ୍ପ କରୁଥିଲେ ବଲ ତ ସମସ୍ତେ ମତେ ହେଲ୍ପ କଲେ।
ଫାଇନାଲି କିନି ସରଲା, ଦେଖିପାରୁଥିବେ। ଆର୍ ମୁନଗା ସବୁ ଓଜନ କରାକୁରି ବି ହେଲା। ଆର୍ କେତେ ଟଙ୍କା ହେଲା ଯେ ଆପଣମାନଙ୍କୁ ମୁଇଁ କହୁଛେଁ। ତ ଇନ ତାପରେ ମୁଇଁ ଆସିଗନି ଘରକେ। ଆର୍ ମୁଇଁ କାହାର ସାଙ୍ଗେ ଫୋନ୍ରେ କଥା ହଉଥିନି, ସାୟଦ ଦେବ୍ ସାଙ୍ଗେ ବାଗି ଲାଗ୍ସି, କେତେବେଲେ ଆସୁଛ କି କାଣା ଏନ୍ତା ବାଗି ଲାଗ୍ସି। ତ ତାପରେ କିନି ଇନ ଦେଖିପାରୁଥିବେ, ମାତ୍ର 1500 ଟଙ୍କା ହେଲା। ପହଲା ବର୍ଷ ଆମର 3000 ହେଇଥିଲା, ତାର ଆର ବର୍ଷ କିନି ଠକେ ପଡ଼ନି ବୋଲିକି 3000 ହେଇଥିଲା। ତ ଏ ବର୍ଷ 1500 ହେଇଛେ। ତ କୋଇ ବାତ ନାଇଁ, ଆର୍ ଗୁଟେ ଗଛ ବାକି ଅଛେ ତାଲି ନେ ସେଥି ବି 500-700 ଟଙ୍କା ବାହାରିଥିତା। ତ ଇଟା ମୋର୍ କମେଇ ଆମର୍ ପକେଟ୍କେ ଗଲା, ମୁଇଁ ରଖ୍ସି। ବାଏ ବାଏ। ତମେ ମାନେ ବି ଏନ୍ତା ଗଛ ଜଗାହ, ମୁଇଁ ରହିସି।